ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଲିଙ୍କୁ। ଆସନ୍ତୁ ଶୁଣିବା ଗୋଟେ ରୋମାଣ୍ଟିକ୍ କବିତା। କବିତାର ଶୀର୍ଷକ ମୋ ଶାଳୀ। ଶାଳୀଟିଏ ଯାର ନାହିଁ, ସିଏ ଖୁସିରେ ପାରେନି ରହି। ଟାଇମ୍ ପାସ୍ କରେ ପାଖରେ ବସି, ଘରଣୀଠୁ ଭଲ ପାଏ ସେ ବେଶୀ। ଖାଲି ମିଠା ମିଠା କଥା କହି। ଶାଳୀଟିଏ ଯାର ନାହିଁ, ସିଏ ଖୁସିରେ ପାରେନି ରହି। ଶାଳୀଟିର ମୋର ଚନ୍ଦ୍ର ପରି ମୁଖ, ମୃଗୁଣୀ ପରି କାଖି। 15 ଥର ସେ ପେଣ୍ଟିଙ୍ଗି ହୁଅଇ ଆଇନାକୁ ଡେଲି ଦେଖି। କଲେଜ ନ ଗଲେ ସ୍କୁଟିରେ ଚଢ଼ି ମୋ ଶାଳୀର ରାଗ ଯାଉଛି ବଢ଼ି। ଘରେ ଆଡ଼ଉନି ଜମା ବହି। ଶାଳୀଟିଏ ଯାର ନାହିଁ, ସିଏ ଖୁସିରେ ପାରେନି ରହି। ବୟଫ୍ରେଣ୍ଡ ସିଏ କରିନି କାହାକୁ, କହିଥିଲା ମୋତେ ଥରେ। ଛୁଟି ଦିନ ହେଲେ ଆମ ଘରେ ଆସି ଭାରି ସିଏ ମଜା କରେ। ରାକ୍ଷୀ ପୂର୍ଣ୍ଣିମାରେ ବାନ୍ଧୁଛି ରାକ୍ଷୀ, ଖୁସି ଲାଗେ ତାକୁ ପାଖରେ ଦେଖି। ହେଲେ ମୋ ପ୍ରିୟା ପୁରା ସନ୍ଦେହୀ। ଶାଳୀଟିଏ ଯାର ନାହିଁ, ସିଏ ଖୁସିରେ ପାରେନି ରହି। କବିତାଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।